ଆଖି ବୁଜିଲେ ଆଶା। ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟିକା, ପ୍ରସିଦ୍ଧ ପ୍ଲେ-ବ୍ୟାକ୍ ସିଙ୍ଗର ଆଶା ଭୋସଲେଙ୍କର 92 ବର୍ଷ ବୟସରେ ଦେହାନ୍ତ ହୋଇଛି। 7 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ଯାଦୁଗରୀ କଣ୍ଠସ୍ୱରରେ କୋଟି କୋଟି ଶ୍ରୋତାଙ୍କୁ ବିମୋହିତ କରିଥିବା ଅପ୍ରତିଦ୍ୱନ୍ଦ୍ୱୀ ଗାୟିକା ଆଶା ଭୋସଲେଙ୍କୁ ଗତକାଲି ହୃଦଘାତ ଯୋଗୁଁ ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ସଙ୍ଗୀତ ଜଗତ ସମେତ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଭାରତୀୟ ସଙ୍ଗୀତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟାଇଥିବା ଏ ସୁର ସାମ୍ରାଜ୍ଞୀ ନିଜ କ୍ୟାରିୟର ମଧ୍ୟରେ 12,000ରୁ ଅଧିକ ଗୀତ ଗାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମ ସ୍ଥାନିତ କରିଥିଲେ। ପପ୍, ଗଜଲ, ଭଜନ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଭଳି ପ୍ରତ୍ୟେକ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରତିପାଦନ କରିଥିଲେ। ତାଙ୍କୁ ଦାଦା ସାହେବ ଫାଲକେ ଏବଂ ପଦ୍ମ ବିଭୂଷଣ ଭଳି ସମ୍ମାନରେ ଭୂଷିତ କରାଯାଇଥିଲା। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଶିବାଜୀ ପାର୍କରେ ଅନ୍ତିମ ସଂସ୍କାର କରାଯିବ। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଶା ଭୋସଲେ। ସ୍ୱର ସାମ୍ରାଜ୍ଞୀ ଆଶା ଭୋସଲେଙ୍କ ଦେହାନ୍ତକୁ ନେଇକି ସମଗ୍ର ସଙ୍ଗୀତ ଜଗତ ଶୋକରେ ବୁଡ଼ିଛି। ସମସ୍ତେ ସ୍ତବ୍ଧ, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣାକୁ ନେଇକି କେହି ବି ସହଜରେ ଯେ ଆଶା ଭୋସଲେ ଆଉ ନାହାନ୍ତି, ଏ କଥାକୁ ନେଇକି କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। 92 ବର୍ଷୀୟ ଆଶା ଭୋସଲେ ଭାରତୀୟ ସଙ୍ଗୀତ ଜଗତର ଏକ ଅନନ୍ୟ ପ୍ରତିଭା ଏବଂ 1933 ସେପ୍ଟେମ୍ବର 8 ତାରିଖରେ ସେ ମହାରାଷ୍ଟ୍ରର ସାଙ୍ଗ୍ଲିରେ ଜନ୍ମଗ୍ରହଣ କରିଥିଲେ। ମହାରାଷ୍ଟ୍ରରେ ଭାରତର ସ୍ୱର ସାମ୍ରାଜ୍ଞୀ ସ୍ୱର୍ଗତ ଲତା ମଙ୍ଗେଶକରଙ୍କ ସାନ ଭଉଣୀ ହେଉଛନ୍ତି ଆଶା ଭୋସଲେ। ଆଶା ଭୋସଲେଙ୍କ ଅନୁପସ୍ଥିତି ଆମେ ସମସ୍ତେ ଅନୁଭବ କରିପାରୁଛୁ। ଆଶା ନିଜର 70 ବର୍ଷର ବା 7 ଦଶନ୍ଧିର କ୍ୟାରିୟର ମଧ୍ୟରେ 12,000ରୁ ଅଧିକ ଗୀତ ଗାଇଛନ୍ତି। 12,000ରୁ ସେ ଅଧିକ ଗୀତରେ ନିଜର କଣ୍ଠଦାନ କରିଛନ୍ତି। ସେ 14ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି। ବିଭିନ୍ନ ପ୍ରକାର ଭାଷାରେ ସେ ଗୀତ ଗାଇଛନ୍ତି। ସଙ୍ଗୀତ କ୍ଷେତ୍ରରେ ଅବଦାନ ଲାଗି ଆଶାଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। 2000 ମସିହାରେ ଆଶାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା ସଙ୍ଗୀତରେ ତାଙ୍କର ଅବଦାନ ପାଇଁ। 2008 ମସିହାରେ ସେ ପଦ୍ମ ବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ନିଜର ଯାଦୁଗରୀ କଣ୍ଠ ପାଇଁ ଆଶା ଦୁଇ ଦୁଇ ଥର ଜାତୀୟ ଫିଲ୍ମ ପୁରସ୍କାର ମଧ୍ୟ ପାଇଛନ୍ତି। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଆଶାଙ୍କୁ ଶେଷ ଦର୍ଶନ କରିପାରିବେ ତାଙ୍କର ଫ୍ୟାନ୍ସ, ପ୍ରଶଂସକ। ଆସନ୍ତାକାଲି ଅପରାହ୍ନ 4ଟାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକଙ୍କ ପକ୍ଷରୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।